ଗୋଟେ ଗାଁରେ ଛେଲିଟିଏ ରହୁଥିଲା। ସେ ଛେଲିଟା ବହୁତ ଖୁସ୍ ମିଜାଜର ଛେଲି ଥିଲା। ସବୁବେଳେ ଖୁସିରେ ରହିବାର୍ ଲାଗି ଚେଷ୍ଟା କରୁଥିଲା। ଆଉ ତାର ମାଲିକ ତାହାକେ ଯେନ୍କେ ନଉଥିଲା, ଜାଣା ଖାଇବାକେ ଦଉଥିଲା, ସେ ଖୁସିରେ ଖାଉଥିଲା। ତାର୍ ଅନେକ ଗୁଡ଼ିଏ ସାଙ୍ଗମାନେ ବି ଥିଲେ। ସାଙ୍ଗମାନଙ୍କ ସାଙ୍ଗେ ସେ ବାହାରକେ ଚରି ବୁଲି ଗଲେ ବହୁତ ଖୁସି ଅନୁଭବ କରୁଥିଲା। ଏମିତି ଦିନେ ବହୁତ ଦିନ ଗଲା ଉତାରୁ ଦିନେ ସେ ହଠାତ୍ ବେମାରରେ ପଡ଼ିଗଲା। ଆଉ ବେମାରରେ ପଡ଼ବାର୍ ଲାଗି ସେ ବାହାରକେ ଚରି ବୁଲି ଆଉ ଯାଇ ନାଇଁ ପାରିଲା। ତାର ମାଲିକ ତାହାକେ ଯେତେବେଳେ ଜାଣା ଆଣି ଦଉଥିଲା, ସେ ଖାଇକରି ଘରେ ରହୁଥିଲା। ଏମିତି ମନ ଦୁଃଖରେ ରହୁଥିଲା ଆଉ ସାଙ୍ଗମାନଙ୍କ ସାଙ୍ଗେ ଭେଟି ନାଇଁ ପଡ଼ବାର୍ ଲାଗି ତାର ମନ ଦିନୁ ଦିନକେ ଆହୁରି ଖରାପ ହେଉଥିଲା। ବେମାରରେ ପଡ଼ବାର୍ ଲାଗି ଧୀରେ ଧୀରେ ସେ ଦୁର୍ବଳ ବି ହେବାର୍ ଲାଗି ଲାଗଲା। ଏଇ ପଟେ ଦିନେ ତାର୍ ସାଙ୍ଗମାନେ ତାହାକେ ଭେଟବାର୍ ଲାଗି ତାର୍ ଘରକେ ଗଲେ। ଘରକେ ଗଲେ କି ଦେଖିଲେ ଯେ ତାର୍ ଲାଗି ଖାଇବାର୍ ଲାଗି ତାର୍ ମାଲିକ ଆନିଥିଲା। ଆଉ ସେଟା ଦେଖିକରି ସେମାନେ ସେ ତାର୍ ଖାଇବାରଟାକେ ଖାଇବାର୍ ଲାଗି ଆରମ୍ଭ କଲେ। ତାର୍ ସାଙ୍ଗମାନଙ୍କର ଇ ବ୍ୟବହାର ଦେଖିକରି ତାହାକେ ବହୁତ ଦୁଃଖ ଲାଗଲା ଆଉ ନିଜକେ ଧିକ୍କାର କଲା। ଇ କାହାଣୀରୁ ଆମେ ଜାଣିଲା ଯେ ଯାହାକେ ପାରି ତାହାକେ ସାଙ୍ଗ ବନାବାର ଆଗରୁ ତାହାକୁ ଟିକେ ଭଲ ଭାବେ ଭାବି ଚିନ୍ତିକରି ସାଙ୍ଗ ବନାବାର କଥା।